ଇତିହାସ ରଚିବ ଭାରତୀୟ ମହାକାଶ ଅନୁସନ୍ଧାନ ସଂସ୍ଥା ଇସ୍ରୋ। ସ୍ପେସ ଡକିଂ କ୍ଷେତ୍ରରେ ମିଳିବ ଆଉ ଏକ ସଫଳତା। ସ୍ପେସ ଡକିଂ ପରୀକ୍ଷଣ ଅଧୀନରେ ଦୁଇଟି ଉପଗ୍ରହ 15 ମିଟରରୁ ଆଗକୁ ବଢ଼ିଛି। ତେବେ ଦୁଇ ଉପଗ୍ରହକୁ 3 ମିଟର ଉପରକୁ ଆଣିବାର ପରୀକ୍ଷଣ ସଫଳ ହୋଇଛି। ଉଭୟ ମହାକାଶ ଯାନ ଭଲ ଭାବରେ କାର୍ଯ୍ୟ କରୁଛି, ଯାହାକୁ ନେଇ ଇସ୍ରୋ ସୂଚନା ଦେଇଛି। ବର୍ତ୍ତମାନ ମହାକାଶ ଯାନକୁ ଏକ ସୁରକ୍ଷିତ ଦୂରତାକୁ ନିଆଯାଇଛି। ଏହି ପରୀକ୍ଷଣ ପ୍ରୟାସରୁ ତଥ୍ୟର ଅଧିକ ବିଶ୍ଳେଷଣ ପରେ ଡକିଂ ପ୍ରକ୍ରିୟା ଆରମ୍ଭ ହେବ ବୋଲି କହିଛି ଇସ୍ରୋ। ତେବେ ରାତି 2ଟା ବେଳେ ଦୁଇଟି ଉପଗ୍ରହ ମଧ୍ୟରେ ଦୂରତା 105 ମିଟର ଥିଲା। ଭୋର 5ଟା ବେଳକୁ ଏହା 15 ମିଟରକୁ ହ୍ରାସ ହୋଇଛି। ତେବେ ପରସ୍ପରଠାରୁ 3 ମିଟର ଦୂରତା ଥିବାବେଳେ ଚେଜର ଓ ଟାର୍ଗେଟ ମଧ୍ୟରେ ଆରମ୍ଭ ହେବ ସ୍ପେସ ଡକିଂ ପ୍ରକ୍ରିୟା। ତେବେ ଚେଜର ସେକେଣ୍ଡ ପ୍ରତି 10 ମିଲିମିଟର ବେଗରେ ତା ପାଖକୁ ଯାଇ ଯୋଡ଼ି ହେବା ଆରମ୍ଭ କରିବ। ଏହାପରେ ଉଭୟ ସ୍ପେସକ୍ରାଫ୍ଟ ମଧ୍ୟରେ ବିଦ୍ୟୁତ ସଂଯୋଗ ହେବ ଏବଂ ପରେ ଅନଡକିଂ କରାଯିବ। ତେବେ ଇସ୍ରୋ କହିଛି ଯେ ବର୍ତ୍ତମାନ ଡକିଂ ପ୍ରକ୍ରିୟାକୁ ବନ୍ଦ ରଖାଯାଇଛି। ବର୍ତ୍ତମାନ ତଥ୍ୟ ବିଶ୍ଳେଷଣ ପରେ ଏହା ଉପରେ ନିଷ୍ପତ୍ତି ନିଆଯିବ। ଇସ୍ରୋ ସୂତ୍ର ଅନୁଯାୟୀ ଏଥିରେ ବହୁ ସମୟ ଲାଗିପାରେ। ଏହି ମିଶନ ମହାକାଶରେ ଡକିଂ ଉଦ୍ଦେଶ୍ୟରେ କରାଯାଇଛି, ଯାହା ଭାରତର ଭବିଷ୍ୟତ ମହାକାଶ ମିଶନ ପାଇଁ ଗୁରୁତ୍ୱପୂର୍ଣ୍ଣ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।